ପୋଲିସ ବାବୁଙ୍କ ଘରେ ବାଣ ଗୋଦାମ। ପୁରୀରେ ବିପୁଳ ମାତ୍ରାରେ ବାଣ ଜବତ କରାଯାଇଛି। କୁମ୍ଭାରପଡ଼ା ଥାନା ନବକଳେବର ରୋଡ ଅଞ୍ଚଳରୁ ଚଢ଼ାଉ କରାଯାଇଥିଲା ଆଉ ସେହି ସମୟରେ ଏସବୁ ବାଣ ଜବତ କରାଯାଇଛି। ଗୋଟିଏ ଗୋଦାମ ଘରେ ଚଢ଼ାଉ କରି ବାଣ ସବୁ ପୋଲିସ ଜବତ କରିଛି। ବିପୁଳ ବିସ୍ଫୋରକ ସାମଗ୍ରୀ ସହ ବାଣ ଜବତ କରାଯାଇଥିବା ରିପୋର୍ଟ ହୋଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଅବସରପ୍ରାପ୍ତ ପୋଲିସ ଡିଏସ୍ପି ଚକ୍ରଧର ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର ଏହାକୁ ଭଡ଼ାରେ ଦେଇଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରି ଏସବୁ ଜବତ ବାଣକୁ ନଷ୍ଟ କରାଯାଇଛି। ପୂଜା ସାମଗ୍ରୀ ନାଁରେ ଭଡ଼ା ଘରେ ବାଣ ଗୋଦାମ ଚାଲିଥିବା କୁହାଯାଉଛି। ଅର୍ଥାତ୍ ଯେଉଁ ଅବସରପ୍ରାପ୍ତ ଡିଏସ୍ପିଙ୍କ ପୁଅ ଯେଉଁ ଭଡ଼ାରେ ଦେଇଥିଲେ ଯେଉଁ ଘରଟି, କୁହାଯାଉଥିଲା କୁଆଡ଼େ ତାହା ସେଠି ପୂଜା ସାମଗ୍ରୀ ବିକ୍ରି ହେଉଛି, କିନ୍ତୁ କାହାକୁ କିଛି ବୋଧହୁଏ ଖବର ନଥିଲା, ଯେଉଁଥିପାଇଁ ବିପୁଳ ପରିମାଣରେ ବାଣ ସେଠୁ ଜବତ କରାଯାଇଛି।
ଲୋକଟି ଦେଇଥିଲେ ଏଠି ଭଡ଼ା, ସିଏ କହୁଥିଲେ ଏଇଟା ପୂଜା ସାମଗ୍ରୀ ଦୋକାନ ବୋଲିକା, କିନ୍ତୁ ଆମେ ପଛରେ ଜାଣିନଥିଲୁ ଏତେ ପ୍ରକାର ବିସ୍ଫୋରକ ଜିନିଷ ଏଥିରେ ଜବତ ଅଛି ବୋଲିକା। ସାହି କିଛିଟା ଅସୁବିଧା ହେଇଥିଲେ ସାହିଟା ପୁରା ଉଡ଼ି ଯାଇଥାନ୍ତା ଆଜ୍ଞା, କିଛି କେହି କୌଣସି ଜିନିଷ ରହିଥାନ୍ତା ଆଜ୍ଞା।
ଅବଗତ କେମିତି ହେବେ? ଲୋକ ଆସିଲେ ତାଙ୍କର ସେ ବସ୍ତାରେ ନେଇକି ଆଇଲେ, ଭାବିଲେ ଲୋକ ଭାବିଲେ ବୋଧେ ଫୁଲ ସାମଗ୍ରୀ ଆଣିଛନ୍ତି କି ଚାଉଳ ଆଣିଥିବେ, କ'ଣ ଆଣିଥିବେ। ଲୋକଙ୍କ ଜାଣିବାକୁ କିଛି ପାଇଲେନି। ଲୋକଙ୍କର ବି ତାଙ୍କ ଆମର କୁମ୍ଭାର ସାହି, ତାଙ୍କ କର୍ମରେ ସେ ବ୍ୟସ୍ତ ରହିଲେ। ତେଣୁକରି ଏଭଳିଆ ତା ମାଲିକ ଜାଣିବା କଥା ଯେ, ନିହାତି ମାଲିକ ଜାଣିବା କଥା ଯେ ମୁଁ ଯେଉଁ ଭଡ଼ା ସୂତ୍ର ଦେଇଛି ଘରଟାକୁ, କେମିତି ଘର ସୂତ୍ରରେ ଦେଇଛି। ମାଲିକ ପଚାର, ପୁଅକୁ ପଚାରିଲା, ଚକ୍ରଧର ସ୍ୱର୍ଗତ ଚକ୍ରଧର ମହାପାତ୍ର ପଚାରିଲା, ତାଙ୍କ ପୁଅ ପଚାରିଲା, ପୁଅ କହୁଛନ୍ତି ଆମେ ଦେଇଥିଲୁ ଭଡ଼ା ହିସାବରେ ଆମର ଫୁଲ ଭୋଗ ସାମଗ୍ରୀ ଦେଖାଯାଉଛି। କିନ୍ତୁ ଏତେ ବିପୁଳ ସମସ୍ତ ବାହାରିଲା କେମିତି? ବାରୁଦ ବାହାରିଲା କେମିତି?
ଡର ଆତଙ୍କିତ ଲାଗୁନି ନରେନ୍ଦ୍ର ବାଣ
ଯଦି ଏଇନେ ବହସ୍ତ ହେଇଥାନ୍ତା ତାହେଲେ କୁମ୍ଭାରଟା ବସ୍ତି କିଛି ନଥାନ୍ତା, କୁମ୍ଭାରଟା ପୁରୀ ଟାଉନ ନଥାନ୍ତା। ଯୋଉ ଭଳିଆ ବିପୁଳ ଭାବରେ ବାହାରିଛି ବର୍ତ୍ତମାନ କୁମ୍ଭାରଟା ବସ୍ତି କିଛି ନଥାନ୍ତା।
ଆ ଭିତରେ ଏପରି କାମ ହେଇଛି, ସାହି ପଡ଼ିଶା କେହି ବି ଜାଣିନାହାନ୍ତି।
ମାଲିକ ମଧ୍ୟ ଏବେ ସାବଧାନ ହେବା ଉଚିତ।
ନିହାତି ଯାଞ୍ଚ କରିବା କଥା, ଯାଞ୍ଚ ନ କଲେ ଆକୁ ସ୍ୱତନ୍ତ୍ର ପରମିସନ ଦେବା କଥା, ପରମିସନ ଦେବା କଥା ଆକୁ। ହଁ, ବହୁତ ବହୁତ ଖୁସି, ହଁ, ବହୁତ ଖୁସି, ବହୁତ ଖୁସି। ଯାହା ହଉ, ଏସବୁ ପୁରୀ ଟାଉନ ଭିତରେ ଏସବୁ ହେବାଟା ଏଇଟା ଠିକ୍।
ଆଉ ଭୟଭୀତ ଲାଗୁଛି ଆମକୁ। ଯଦି କ'ଣ ହେଇଥାନ୍ତା, ସାହି ଲୋକ ସବୁ କ୍ଷତିଗ୍ରସ୍ତ ହେଇଯାଇଥାନ୍ତେ। ଆଗାମୀ ବର୍ଷ ଯେମିତି ହେଇଥିଲା ଚନ୍ଦନ ଯାତ୍ରାରେ ଯେତିକି ହେଇଥିଲା, ତାଠୁ ଅଧିକା ହେଇଥାନ୍ତା, ବହୁ ଗୁଣ ତ ଅଧିକା ହେଇଥାନ୍ତା। ଆଉ
ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଲୋକଙ୍କର ଆଶଙ୍କା ସ୍ୱାଭାବିକ ଏବଂ ଅମୂଳକ ନୁହେଁ, ପୁରା ମାନେ ପୁଣି ଥରେ ମାନେ ଯେଉଁ ଚନ୍ଦନ ଯାତ୍ରା ସମୟ କଥା ଜଣେ ସେଠାକାର ବାସିନ୍ଦା ମଧ୍ୟ ମନେ ପକାଇଛନ୍ତି। ଅର୍ଥାତ୍ ଏ ପ୍ରକାରର ଅଘଟଣ ଯଦି ଆକୁ ପର୍ଦ୍ଦାଫାଶ ହେଇନଥାନ୍ତା ତାହେଲେ ରୋକା କେତେବେଳେ ବି କିଛି ଅଘଟଣ ଘଟିଥାନ୍ତା, ସେଇ ଆଶଙ୍କା ଯଥେଷ୍ଟ ମାତ୍ରାରେ ରହିଥିଲା, ଲୋକେ ମଧ୍ୟ ସେଇ ଆଶଙ୍କା କରୁଛନ୍ତି। କିନ୍ତୁ କିଭଳି ଭାବରେ ଜଣେ ଅବସରପ୍ରାପ୍ତ ଡିଏସ୍ପି, ଯିଏକି ଆମେ ପୋଲିସ ବାବୁଙ୍କ ଚାକିରି କାଳରେ ସେ ନିଶ୍ଚୟ ଜାଣିଥିବେ ଯେଉଁ ପ୍ରକାର ବ୍ୟବସ୍ଥା ରହିଛି, ତାଙ୍କ ପରିବାର ଲୋକେ ମଧ୍ୟ ଜାଣିଥିବେ, ତାଙ୍କ ଭିତରେ ଆଲୋଚନା ବି ହେଇଥିବ, ଜଣକୁ ଭଡ଼ା ଦିଆଯାଉଛି, ସିଏ କହୁଛି ଯେ ମୁଁ ସେଠି ପୂଜା ସାମଗ୍ରୀ ଦୋକାନ କରୁଛି ବା ପୂଜା ସାମଗ୍ରୀ ସେଠି ଗୋଦାମ ଆକାରରେ ତାକୁ ବ୍ୟବହାର କରୁଛି, କିନ୍ତୁ ପ୍ରକୃତ ପକ୍ଷେ ମାନେ ବିପୁଳ ପରିମାଣରେ ବାଣ ଜବତ କରାଯାଉଛି। ଅର୍ଥାତ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ଲୋକେ ବସବାସ କରୁଛନ୍ତି, ଦୂରରେ ବାଣ ଗୋଦାମ କଲେ ଅଲଗା କଥା, ମାନେ ସେଠି ଅନୁମତି ନେବାର ଆବଶ୍ୟକତା ରହିଛି, ଅନୁମତି ନାହିଁ, ଲୁଚା ଛପାରେ ଏମିତି ବାଣ ଗୋଦାମ କେମିତି ଜଣେ ଡିଏସ୍ପିଙ୍କ ଘରେ ହେଇପାରିଲା?
ଦେଖନ୍ତୁ, ପ୍ରଥମେ ତାଜା ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବା। ଯେଉଁ ଘରେ ଏଭଳି ବେଆଇନ ଭାବରେ ବାଣ ଗୋଦାମ ଚାଲିଥିଲା, ସେ ଗୋଦାମକୁ ବର୍ତ୍ତମାନ ସିଲ୍ କରାଯାଉଛି ପ୍ରଶାସନ ପକ୍ଷରୁ। ସିଧାସଳଖ ସେ ଦୃଶ୍ୟ ଟିକେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ଏଇ ଘର ଇଏ ଘର ହେଉଛି ଅବସରପ୍ରାପ୍ତ ପୋଲିସ ଡିଏସ୍ପି ଯିଏ ରହିଛନ୍ତି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କର ଘର। ତାଙ୍କ ପୁଅ ସନ୍ତୋଷ ମହାପାତ୍ର ଯିଏକି ଭଡ଼ା ଦେଇଥିଲେ ଅଜିତ ସେନାପତିଙ୍କୁ ଲେଙ୍କା ସାହିର। ଅଜିତ ସେନାପତି ଦୀର୍ଘ 2 ବର୍ଷ ହେବ ଏଇ ଘରଟିକୁ ଭଡ଼ା ସୂତ୍ରରେ ନେଇଥିଲେ ଏବଂ ଏଇଟା ଗୋଟେ ଜନବସତି କୁମାରପଡ଼ା ବାଡ଼ାସାହି କନକଦୁର୍ଗା ଲେନ୍, ଏଠି ହଜାର ହଜାର ଲୋକ ବସବାସ କରୁଛନ୍ତି ଏବଂ ସମସ୍ତଙ୍କ ଅଜାଣତରେ ପୂଜା ସାମଗ୍ରୀ ଦୋକାନ ନାଁରେ ଏଭଳି ବେଆଇନ ଭାବରେ ବାଣ ଗୋଦାମ ଏଠାରେ ଚାଲିଥିଲା। ସିଧାସଳଖ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଏ ଅଞ୍ଚଳର ଯିଏ ପୂର୍ବତନ କାଉନସିଲର ବିଶ୍ୱଜିତ ଦାସ ଯୋଡ଼ିଛନ୍ତି ଆମ ସହିତ। ଅବସରପ୍ରାପ୍ତ ପୋଲିସ ଯିଏ ରହିଛନ୍ତି ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ର, ପୋଲିସ ବାବୁଙ୍କ ଘରେ ସନ୍ତୋଷ ମହାପାତ୍ର ଯିଏ ତାଙ୍କ ପୁଅ, ସିଏ ଭଡ଼ା ଦେଉଛନ୍ତି, କିନ୍ତୁ ଜାଣିନାହାନ୍ତି ତାଙ୍କ ଘରେ ଏଭଳି ବେଆଇନ ଭାବରେ ବାଣ ଗୋଦାମ ଚାଲିଛି।
ଆଜ୍ଞା, ଗୋଟେ କଥା କହିବି, କ୍ଷେତ ଖାଏ ବାଡ଼ କଥାରେ ଆମ ବରପୁରୁଷ କହିଛନ୍ତି, କ୍ଷେତ ଖାଏ ବାଡ଼। ପୋଲିସ ରକ୍ଷା କରିବା ଲୋକ ଯିଏ ଚକ୍ରଧର ମହାପାତ୍ର ସ୍ୱର୍ଗତ, ସେ ପୋଲିସ ପ୍ରଶାସନ ଚାକିରି କରିଥିଲେ, ତାଙ୍କ ପୁଅ ଆଜି ଏ ବେପାର କଲେ, କାଲି ନାରୀ ବେପାର କରିଥାନ୍ତେ, କାଲି ଡ୍ରଗ୍ସ ବେପାର କରିଥାନ୍ତେ। ଆଜି ବିଶ୍ୱସ୍ତ ମୁଁ ଅଧିକା ଧନ୍ୟବାଦ ଦେବି, କୁମାର ଥାନା ଆଇସି ଧନ୍ୟବାଦ ଦେବି, କିନ୍ତୁ ବିଶ୍ୱସ୍ତ ଖବର ପାଇକି ଏମିତି ଆଜି ଚଢ଼ଉ କଲେ, ମୁଁ ବହୁତ ଧନ୍ୟବାଦ ଦେଉ ତାଙ୍କୁ। ଏଭଳିଆ ପରିସ୍ଥିତି ଆଉ ସେକେଣ୍ଡ ଟାଇମ୍ ନ ହଉ।
ଏଇ ନିକଟରେ ନରେନ୍ଦ୍ର ପୁଷ୍କରିଣୀ ଅଛି, ସେ କଥା ମଧ୍ୟ ମନେ ଥିବ।
ବାଇଟ୍ ଅଛି ଆଜ୍ଞା, ନରେନ୍ଦ୍ର ପୁଷ୍କରିଣୀ ବାଇଟ୍ ଅଛି।
କ୍ଷତିପୂରଣ ପାଇପାରିନି ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିନି। ଏଭଳି କାଣ୍ଡ ହେଇଥିଲା ମୋର, କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ପାଇପାରିନି ନରେନ୍ଦ୍ର କାରଣରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଠିକ୍ ହେଇପାରିଲା।
ସେଇ ଘଟଣା ପୁନରାବୃତ୍ତି ହେଇଥାନ୍ତା ଏଠି ଯଦି ବାଣ ନକଡ଼ା ହେଇଥାନ୍ତା।
ଆଜ୍ଞା, ସେମିତି ହେଇଥାନ୍ତା, ସେମିତି ହେଇଥାନ୍ତା ଆଜ୍ଞା। ଯାହାହେତୁ ପ୍ରଶାସନ ଆଜି ପର୍ଯ୍ୟନ୍ତ ବି ଠିକ୍ ସଜାଗ ହେଇପାରିଲାନି।
ମାନେ ପ୍ରଶାସନ, ସ୍ଥାନୀୟ ଲୋକ କାହା ପାଖରେ କିଛି ଖବର କେମିତି ନଥିଲା?
କୋଉଭଳି ଭାବରେ ଲୋକଙ୍କୁ ଆମେ ଟିକେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, ଏତେ ଦୀର୍ଘ ବର୍ଷ ହେଲାଣି ଏଠି ବାଣ କାରବାର ଚାଲିଛି, ସ୍ଥାନୀୟ ଲୋକ କିନ୍ତୁ ଜାଣିନାହାନ୍ତି। ଯିଏ ମାଲିକ ସେ ଯେଉଁ ଭଡ଼ା ଦେଉଛନ୍ତି ଯେତେବେଳେ ଯାଞ୍ଚ କରିବା କଥା ନା ନାହିଁ?
ନିଶ୍ଚିନ୍ତ ଆଜ୍ଞା, ଏଇଟା ଆମେ ବି ସବୁଦିନ ଏପଟକୁ ଯାତାୟାତ କରୁଛୁ। ଯେହେତୁ ଆମେ ଜାଣୁଛୁ ଯେ ଏଠି କୌଣସି ଇଲିଗାଲ କାମ ହେଉଛି ବୋଲି ଆମେ ଭିତରକୁ ଯାଇକି ଦେଖିନାହୁଁ। କିନ୍ତୁ ସେ ସବୁଦିନ ଆସନ୍ତି, ସବୁଦିନ ଆମେ ଦେଖୁ ଏଠି ଯାତାୟାତ କଲାବେଳେ ଆମେ ଦେଖୁ ଯେ କିନ୍ତୁ ସେଠି ପୂଜା ସାମଗ୍ରୀର
ରାତିରେ କାରବାର ଚାଲିଥିଲା ପୂଜା ସାମଗ୍ରୀ ନାଁରେ।
ରାତିରେ କ'ଣ ଦିନରେ କ'ଣ ସିଏ ଆସିବେ କେବଳ ଘଣ୍ଟାଏ ପାଇଁକା ଦୁଆର ଖୋଲିବେ, ତା ଭିତରେ ସିଏ ଯାହା ଯେମିତି କାମ କରିକି ସିଏ ତାଙ୍କ ବାଟରେ ଯାଆନ୍ତି। କିନ୍ତୁ କେତେବେଳେ ଆସେ କେତେବେଳେ ଯାଏ ଆମେ ଜାଣିନୁ ମାଲ।
ନିଶ୍ଚିତ ଆଉ ଟିକେ ପ୍ରତିକ୍ରିୟା ନେବା।
ମୁଁ ଗୋଟିଏ ଅନୁରୋଧ ଆଇଆଇସି କହୁଛି, କୁମାର ଆଇଆଇସି କହୁଛି, ଗୋଟିଏ ଜିନିଷ ମୋର ଦାବି ରହିବ, ମୁଁ ଏକ୍ସ କାଉନସିଲର ହିସାବରେ ଦାବି କରୁଛି, ଯେଉଁ ମାଲିକମାନେ ଭଡ଼ା ସୂତ୍ରରେ ଦେଉଛନ୍ତି ଘରକୁ, ତାଙ୍କର ଅଗ୍ରିମେଣ୍ଟ କରନ୍ତୁ, ଆଧାର କାର୍ଡ଼ ରଖନ୍ତୁ। କେଉଁ ଆଧାର କାର୍ଡ଼ ରଖି, ଯେଉଁ ଆଧାର କାର୍ଡ଼ଟା ରଖିବେ, କେଉଁ ସୂତ୍ରରେ ଭଡ଼ା ଦେଉଛନ୍ତି, ଥ୍ରୁ ଦ ଆଇଆଇସି କୁମାର ଥାନା ଗୋଟେ କପି ଦେବେ, ଥ୍ରୁ ଦ ମାଲିକ ଗୋଟେ କପି ଦେବେ ଯେ ମୁଁ ଅମୁକ ଜାଗା ଘର ନେଉଛି, ଆଳୁ ବିକିବି, ପିଆଜ ବିକିବି, ଅମୁକ କରିବି, ହଁ, ସେ ଗୋଟିଏ ଜିନିଷ ଆପଣଙ୍କୁ କହୁଛି ମିଡ଼ିଆ ହିସାବରେ, କ'ଣ କରିବେ ଏଗ୍ରିମେଣ୍ଟ ଲେଖିବେ, ମାଲିକ ଜଣେଇବେନି, ଏଗ୍ରିମେଣ୍ଟ ଲେଖିବେ ମୁଁ ଆଳୁ ପିଆଜ ବେପାର କରିବି।
କ'ଣ କରିବି ତାକୁ ଜଣେଇବା ଦରକାର ମାଲିକ।
ଆଉ ଯଦି ଏଇଟା ଯଦି ଦୁଷ୍କୃତମ ହେଲା ତାହେଲେ ଅଧିକା ଦିନ ଆଗକୁ ବହୁତ ରହିବ।
ମାନେ ଏଠି ଶୈଳେନ୍ଦ୍ର କଥା ଆସୁଛି ଯେ ଘର ମାଲିକ କ'ଣ ଜାଣିନଥିଲେ କି ତାଙ୍କ ଘରେ ବାଣ ଗୋଦାମ କରାଯାଇଛି?
ସେଇ ଅନୁସାରେ ଆଇନଗତ ଯାହା ପଦକ୍ଷେପ ସେଇ ଅନୁସାରେ ନେବା।
ଏବେ କ'ଣ ଏବେ ସିଲ୍ କରାଯାଉଛି ପ୍ରାରମ୍ଭିକ ସ୍ତରରେ?
ପ୍ରାରମ୍ଭିକ ସ୍ତରରେ ଆମେ ସିଲ୍ କରୁଛୁ। ସିଲ୍ ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଭେରିଫିକେସନ ପ୍ରପରଲି ହେବ, କାରଣ ଗୋଟେ ଘଟଣା ଘଟିଲା ନରେନ୍ଦ୍ର ପୁଷ୍କରିଣୀ, 17 ଜଣଙ୍କ ଜୀବନ ଯାଇଥିଲା। ଗୋଟେ ଘରେ, ଗୋଟେ ଜନବସତି ଅଞ୍ଚଳ, ଜଣେ ଭଡ଼ା ଦେଉଛନ୍ତି ମାଲିକ ଯିଏ, ସିଏ ଜାଣୁନାହାନ୍ତି। 2 ବର୍ଷ ହେବ ଏଭଳି ବାଣ ରହୁଛି ଏଠାରେ, ବିପୁଳ ପରିମାଣର ବାଣ ବିସ୍ଫୋରକ ସାମଗ୍ରୀ, ଏ ଜନବସତି ଆଜି ତ ପ୍ରଭାବିତ ହେଇଥାନ୍ତା, ଏ ତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଥାନ୍ତା।
ପ୍ରଥମ ଅବସ୍ଥାରେ ଆମେ ସିଲ୍ ତ କଲେ ଆପଣମାନେ ଦେଖୁଛନ୍ତି, ସବସିକ୍ୱେଣ୍ଟଲି ଆମେ ଯାହା ବି ଆଇନଗତ ଯାହା ଅଛି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଶୁଣୁଥିଲେ ଅଧିକାରୀଙ୍କ ପ୍ରତିକ୍ରିୟା ମୂଳା, ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସେ ଗୋଦାମ ଘରକୁ ସିଲ୍ କରାଯାଇଛି।
ଶୈଳେନ୍ଦ୍ର, ମାନେ ଘର ମାଲିକ ବିଲକୁଲ ଜାଣିନଥିଲେ ଯେ ତାଙ୍କ ଘରେ ବାଣ ଗୋଦାମ କରାଯାଇଛି?
ଦେଖନ୍ତୁ, ଘର ମାଲିକ ଯିଏ ରହିଛନ୍ତି ସନ୍ତୋଷ ମହାପାତ୍ର, ସେ ନିଶ୍ଚିତ ଜାଣିଥିବେ, କାରଣ 2 ବର୍ଷ ହେଲାଣି ଏଭଳି କାରବାର ଚାଲିଛି। ଆମେ ଆଉ ଥରେ ଟିକେ ପ୍ରତିକ୍ରିୟା ନେବା।
ନାଇଁ, ତାଙ୍କର ପ୍ରତିକ୍ରିୟା ମିଳୁଛି କି ସନ୍ତୋଷ ମହାପାତ୍ରଙ୍କର?
ମାଲିକ କଣ-
ସେ କୋଉଠି?
ନିଶ୍ଚୟ ଜାଣିଥିବେ ଆଜ୍ଞା, ଏଇଟା ନିଶ୍ଚୟ ଜାଣିଥିବେ, ନ ଜାଣିକି ଘର ଭଡ଼ା ଦିଅନ୍ତି ନାହିଁ। ମାଲିକ ଉପରେ ତଳେ ବେପାର ଚାଲିଛି।
ତ ମାଲିକଙ୍କ ଜ୍ଞାତସାରରେ ଘଟଣା ଘଟିଥିଲା।
ବାସ୍, ସେଇଟା ହେଉଛି କହିପାରିବୁନୁ ଆମେ, କିନ୍ତୁ ତଦନ୍ତ ହେବା ଦରକାର।
ତଦନ୍ତ ହେବା ନିଶ୍ଚିତ ଭାବରେ ମାଲିକ ଯିଏ ରହିଛନ୍ତି ସନ୍ତୋଷ ମହାପାତ୍ର, ଯିଏକି ଅବସରପ୍ରାପ୍ତ ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର, ଯାହା ଡିଏସ୍ପି ପ୍ରଶାନ୍ତ ସାହୁ ସୂଚନା ଦେଇଛନ୍ତି ଆମକୁ ଯେ ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୃଣାଳ, ଏ ଗୋଦାମଟିକୁ ସିଲ୍ କରାଯାଇଛି। ଯିଏ ଅଜିତ ସେନାପତି, ଯିଏକି ପୂଜା ସାମଗ୍ରୀ ଦୋକାନରେ ଏଠି ବାଣ ଗୋଦାମ କରୁଥିଲେ, ତାକୁ ପୁରୀ କୁମ୍ଭାରପଡ଼ା ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃଣାଳ।
ସନ୍ତୋଷ ମହାପାତ୍ର ଏବେ କୋଉଠି?
ସନ୍ତୋଷ ମହାପାତ୍ରଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ବା ଅଟକ ରଖାଯାଇ ନାହିଁ। ତାଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଥାନାକୁ ନିଶ୍ଚିତ ଭାବରେ ଆଣି ପଚରାଉଚରା କରିବ। ଯେହେତୁ ତାଙ୍କର ଏକାଧିକ ଘର ରହିଛି ପୁରୀରେ, ଏହି ଅଞ୍ଚଳରେ ମଧ୍ୟ ଅନେକ ଘର ରହିଛି, ତେଣୁ ପୋଲିସ ତାଙ୍କୁ ଯେଉଁ ଟିମ୍ ଗଠନ କରାଯାଇଛି, ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ମଧ୍ୟ ଖୋଜାଖୋଜି କରୁଛି। ସନ୍ତୋଷ ମହାପାତ୍ରଙ୍କୁ ମଧ୍ୟ ଥାନାକୁ ଆଣି ଅଟକ ରଖି ପଚରାଉଚରା କରାଯିବ। ଏ ସୂଚନା ଡିଏସ୍ପି ପ୍ରଶାନ୍ତ ସାହୁ ଆମକୁ ଦେଇଛନ୍ତି।
ତେଣୁ ସହର ମଝିରେ ଯେଉଁଠି ବାଣ ଗୋଦାମ ହେଉଛି, ଭଡ଼ା ଘରେ ପୂଜା ସାମଗ୍ରୀ ରଖାଯାଉଥିଲା ଗୋଦାମରେ ବୋଲି କୁହାଗଲା, କିନ୍ତୁ ପ୍ରକୃତ ପକ୍ଷେ ଯେତେବେଳେ ତଲାସି ହେଲା ସେତିକି ବେଳେ ଜଣାପଡ଼ିଲା ଯେ କେଉଁ ମାତ୍ରାରେ ବାଣ ସେଠି ରଖାଯାଇଥିଲା। ଯଦି ବିସ୍ଫୋରଣ ହୋଇଥାନ୍ତା ତାହେଲେ କି ଅଘଟଣ, କେତେ ବଡ଼ ଅଘଟଣ ନ ହୋଇଥାନ୍ତା, କେହି କଳନା ବି କରିପାରୁନାହାନ୍ତି ଲୋକେ। ତେଣୁ ଭୟଭୀତ ସେଠି ରହିଥିଲେ ଯେ କିଭଳି ଭାବରେ ଏ ପ୍ରକାରର ଘଟଣା ଘଟିଲା, କାହା ପାଖରେ କିଛି ବି ଖବର ନଥିଲା। ଯାହା ହଉ, ସୂଚନା ମିଳିବା ପରେ ପୋଲିସ ତାକୁ ତଦନ୍ତ ଭିତରକୁ ନେଇଛି ଏବଂ ଯେଉଁ ବାଣ ଜବତ କରାଯାଇଛି ଏବଂ ଘରଟିକୁ ସିଲ୍ କରିଦିଆଯାଇଛି ଏବଂ ଏ ବାବଦରେ ତନାଘନା କରାଯିବ ବୋଲି ସୂଚନା ମିଳୁଛି। ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।